ଟିକେ ୱିକନେସ୍ ରହିବ, କିଛି ଡରିବାର ନାହିଁ, ଧୀରେ ଧୀରେ ଠିକ୍ ହେଇଯିବ। ତାଙ୍କର ଭଲ ଭାବରେ କେୟାର ନେବେ, ଖାଇବା ପିଇବା ଟିକେ ଯତ୍ନରେ ଦେବେ।
ଓକେ ଡକ୍ଟର, ବସ୍ ମୋତେ ଖାଲି କୁହନ୍ତୁ ମୁକ୍ତିଙ୍କ ପାଇଁ ମୋତେ କ'ଣ କରିବାକୁ ପଡ଼ିବ। ମୁଁ ସବୁକିଛି ଆରେଞ୍ଜ କରିଦେବି। I take care of her every time.
Every time?
Of course ଜେଜେମା, ମୁଁ କରିବିନି ତ ଆଉ କିଏ କରିବ? ନାଇଁ, ମାନେ ମୋ କହିବା ମାନେ ହେଲା ଆମେ ସମସ୍ତେ ମିଶିକି ତାଙ୍କ ଧ୍ୟାନ ରଖିପାରିବା ନା, ସେଇଟା ମିନ୍ କରୁଥିଲି ମୁଁ।
ଆପଣମାନେ କଥାବାର୍ତ୍ତା ହୁଅନ୍ତୁ, ମୁଁ ଡିସଚାର୍ଜ ରିପୋର୍ଟ ତିଆରି କରୁଛି।
ଦିଦି,
ତୁ ଘରକୁ ଗଲା ପରେ ତୁ କେମିତି ଜଲ୍ଦି ଭଲ ହବୁ ସେ ସମ୍ପୂର୍ଣ୍ଣ ଦାୟିତ୍ୱ ମୋର। ଦିନ ରାତି ମୁଁ ତୋର ସେବା କରିବି। ଯାହା ସବୁ ଅଫସୋସ ରହିଯାଇଥିଲା ନା, ସେ ସବୁ ମୁଁ ପୁରା କରିବି। ଆଉ ଏ ଦାୟିତ୍ୱରୁ ତୁ ମୋତେ ବଞ୍ଚିତ କରିବୁନି ମାଇ, ପ୍ଲିଜ୍। ଦେବୀ ମାଙ୍କୁ ବହୁତ ବହୁତ ଧନ୍ୟବାଦ, ମୋ ମାହି ଠିକ୍ ହେଇଗଲା।
ମୁକ୍ତି, ମୁକ୍ତି, thank you. ମୁଁ ତତେ ଘୃଣା କରୁଥିଲି, ହେଲେ ତୁ ନିଜ ଜୀବନକୁ ବିପଦରେ ପକେଇ ଆମ ସମସ୍ତଙ୍କ ଜୀବନ ବଞ୍ଚେଇଛୁ, ସେଥିପାଇଁ ତତେ ବହୁତ ବହୁତ ଧନ୍ୟବାଦ।
ଜେଜେମା, ତମେ ସେଠି କ'ଣ କରୁଛ? ତମେ କ'ଣ ମୋ ଉପରେ ରାଗିଛ?
ଜେଜେମା ଜେଜେମା ବୋଲି ତ ପାଣି ପିଉନଥିଲୁ, ହେଲେ ଥରେ ତ କାଇଁ ମୋ କଥା ଭାବିଲୁନି? ତୁ ଚାଲି ଯାଇଥିଲେ ମୋର ଅବସ୍ଥା କ'ଣ ହେଇଥାନ୍ତା? ଆଲୋ, ମରିଥିଲେ ପରା ଆସିକି 6 ମାସ ହନ୍ତାଣି, କାହିଁକି ମତେ ବଞ୍ଚଉଥିଲୁ? ମତେ ବଞ୍ଚେଇଦେଲୁ, ନିଜ ଜୀବନକୁ ମରଣ ମୁହଁକୁ ଠେଲିଦେଲୁ। ଭଲ ଲଟି ହେଲା ତୁ।
एक दूसरे से करते हैं प्यार हम,
एक दूसरे के लिए बेकरार हम,
एक दूसरे से करते हैं प्यार हम,
एक दूसरे से वास मरना पड़ना तो। ଆଉ କେମିତି?
एक दूसरे के वास्ते मरना पड़े तो
है तैयार हम, है तैयार हम, तैयार हम। ଆଚ୍ଛା ଜେଜେମା, ମୁଁ କେମିତି ମୋ ପରିବାର ଲୋକଙ୍କୁ ଅସୁବିଧାରେ ଛାଡ଼ି ଦେଇଥାନ୍ତି? ଜେଜେମା, ଝଡ଼ ଯେତେବେଳେ ଆସିଛି ପରିବାରର ସଦସ୍ୟ ହିଁ ପରିବାରକୁ ରକ୍ଷା କରିବ ନା? ତାହେଲେ ମୁଁ କେମିତି ହାରିପାରିବି? ଆଉ ଏ ମୁକ୍ତି ନା ସବୁ ସିଚୁଏସନକୁ ସାମ୍ନା କରିପାରିବ।
ହଁ, ଆଉ ଏମିତି ସିରିୟସ୍ ସିଚୁଏସନରେ ଗୀତ କେବଳ
ମୁକ୍ତି ହିଁ ଗାଇପାରିବ, ଆଉ ସମସ୍ତଙ୍କୁ ଗାଇବାକୁ ବାଧ୍ୟ ବି କରିପାରିବ। ଏଇ କଥାଟା କହିବାକୁ ଚାହୁଁଥିଲା ନା? ଗୋଟେ କଥା ମନେ ରଖ ମିଷ୍ଟର ଦୁଷ୍ଟ ଦାନବ, ମୁଁ ନା ତମକୁ ବହୁତ ଭଲ ଭାବରେ ଜାଣିଛି, ଆଉ ତମ ମନ ଭିତରେ କ'ଣ ଚାଲିଛି ସେଇଟା ବି ମୁଁ ଜାଣିଛି।
ଆଦି ମୋତେ ବଦଳିଲା ବଦଳିଲା ଭଳି କାହିଁକି ଲାଗୁଛି? ମୁକ୍ତି ପାଇଁ ଯଦି ତା ମନରେ ଭଲ ପାଇବା ଆସିଯାଏ ଆଉ ସେ ତାକୁ ଗ୍ରହଣ କରିନି, ତାହେଲେ ତ ମୋ ପ୍ଲାନ୍ ଫେଲ୍ ହେଇଯିବ। ଏମିତି ବି ମୁକ୍ତିକୁ ମ୍ୟାରେଜ୍ କରିକି ସେ ମୋ ପାଇଁ ଗୋଟେ ପ୍ରୋବ୍ଲେମ୍ କରିସାରିଛି। ଆଉ ଏବେ ଯଦି ଏମାନଙ୍କ ଭିତରେ ସବୁ କିଛି ଠିକ୍ ହେଇଯାଏ, ତାହେଲେ
ତାହେଲେ ତ ମୋତେ ହିଁ କିଛି କରିବାକୁ ହବ ଏଇମାନଙ୍କ ରିଲେସନକୁ ଠିକ୍ ନ ରଖିବା ପାଇଁ।
ତମେ ଦେଖିଲ ନା ପିସି, ସେ ମୁକ୍ତିର ନୂଆ ଡ୍ରାମା? ଆଗରୁ ତ ସେ ମିଠା ମିଠା କଥା କହିକି ଜେଜେମା ଆଉ ଜେଜେ ବାପାଙ୍କୁ ବୋକା ବନଉଥିଲା, ଆଉ ଏବେ ଦେଖ ସିଏ ଗୀତ ଗାଇକି ପୁରା ପରିବାରକୁ ବୋକା ବନେଇବାକୁ ଚାହୁଁଛି। ଆଉ ହଁ, ଏଠି ମୁକ୍ତି ପରି ହେଲେ ହିଁ ଚଳିପାରିବ। ଗୋଟେ ପଟେ ମିଠା ମିଠା କଥା କହିବ, ଆଉ ଗୋଟେ ପଟେ ଛୁରୀ ମାରିବ। କେତେ କ'ଣ ତା ସହିତ ନ ହେଉଛି, କିନ୍ତୁ ଦେଖ ସବୁଥିରୁ ସେ ବଞ୍ଚି ଯାଉଛି। ଆଉ ଆଜି ଯଦି ଆମେ ଏଠି ପହଞ୍ଚିଛେ କେବଳ ତାରି ପାଇଁ। ହେଲେ କାହାକୁ ବି ସେସବୁ ଦେଖାଯାଉନି। କିନ୍ତୁ ସମସ୍ତଙ୍କ ମୁହଁରେ ଗୋଟେ କଥା, ସିଏ ସମସ୍ତଙ୍କୁ ବଞ୍ଚେଇଲା। ହେଲେ ତାରି ପାଇଁ କ'ଣ ସବୁ ହେଲା ସେ କଥା କାହାକୁ ବି ଜଣା ନାହିଁ। ପିଇସି, ସେ ରାଗିଣୀ ଆଉ ନତାଶା ସେମାନେ ବି ବଦଳିଗଲେ, ଦୁଶ୍ମନରୁ ସିଧା ଭଉଣୀ। ଆଉ ଏବେ ତ ସେମାନେ ବି ମୁକ୍ତିର ବା ବା କରିକି ବୁଲିବେ। ହେଲେ ପିଇସି, ଆମେ କ'ଣ କରିବା? ନା ତମେ ବି ଭାବିଛ ତମେ ତା ଟିମ୍ରେ ରହିବ ଆଉ ଆଉଟ୍ ହବନି?
ଶାଲିନୀ, ତୁ ଟିକେ ତୋ ମୁଣ୍ଡ ଅଧିକ ଖଟଉନୁ। ଆଉ ସେ କାଳି କ'ଣ କହୁଥିଲ? ତୁ ଆଉ ବିକ୍ରାନ୍ତ ତାକୁ କେମିତି ଜାଣିଲ? ତମେ ମାନେ ତା ସହିତ କ'ଣ କରିଥିଲ?
ପିଇସି, ସେ କାଳି ତ ତମ ବିଷୟରେ ବି କହୁଥିଲା, ଆଉ ସେଥିରେ କ'ଣ କିଛି ସତ୍ୟତା ଥିଲା କି? ହଁ, ଠିକ୍ ସେମିତି ସେ ସମସ୍ତଙ୍କୁ ମିଛରେ ବ୍ଲେମ୍ କରିବାରେ ଲାଗିଥିଲା। ଆଉ ପିଇସି, ଆମକୁ ନା ଏବେ ସେଇ ସବୁ କଥା ନ ଭାବିକି ସେ ମୁକ୍ତି କଥା ଚିନ୍ତା କରିବାର ହବ, ନହେଲେ ସେ ଘରୁ ଆମର ପ୍ୟାକଅପ୍ ହେଇଯିବ। ଆଉ ସିଏ ବି ସେ ମୁକ୍ତି ପାଇଁ।
ସେମିତି କିଛି ବି ହବନି ଶାଲିନୀ। ମୁକ୍ତି ତ ସବୁବେଳେ ସିମ୍ପାଥି ପାଇବା ପାଇଁ କିଛି ନା କିଛି ବାହାନା କରିଥାଏ। ଆଉ ଏବେ ଆଦି ବି।
ଆଦି? ଆଦି କ'ଣ? ହଁ,
ଜାଣିନି, ହେଲେ ମୋତେ ଏମିତି ଲାଗୁଛି ଯେମିତି ଆଦି ଟିକେ ବଦଳି ଯାଇଛି। ମୁକ୍ତି ପାଇଁ ବ୍ୟସ୍ତ ହେବ, ତାକୁ ବଞ୍ଚେଇବା ପାଇଁ ଏମିତି ପାଗଳଙ୍କ ଭଳିଆ ହେବ, ଆଉ ଏମିତିକି ତାକୁ ବଞ୍ଚେଇବା ପାଇଁ ସେ କିଛି ବି କରିଦେବ। ଆଦିକୁ ଏଯାଏ ମୁଁ କେବେ ବି ଅସହାୟ ହେବାର ଦେଖିନଥିଲି। ମୁକ୍ତି ଫେରି ଆସିନି ତ ଏମିତି ଲାଗୁଛି ଯେମିତି ଆଦିର ଜୀବନ ଫେରି ଆସିଛି।
ପିଇସି, ଏମିତି ଯଦି ହବ ତାହେଲେ ଆଗକୁ ତ ବହୁତ ବଡ଼ ଅନର୍ଥ ହବ।
ମତେ ବି ବହୁତ ଡର ଲାଗିଲାଣି, ହେଲେ ମୁକ୍ତିକୁ ନୁହେଁ, ଆଦି ଉପରେ। ଆଦି ଯଦି ମୁକ୍ତିକୁ ପୁଣି ଥରେ ଭଲ ପାଇ ବସେ ଆଉ ତାକୁ ବିଶ୍ୱାସ କରେ, ତାହେଲେ ମୁକ୍ତିକୁ ଏ ଘରୁ ବାହାର କରିବା ଅସମ୍ଭବ ହେଇଯିବ। ଆଦି ଆଉ ମୁକ୍ତିର ପ୍ରେମ କାହାଣୀ ଆମ ପାଇଁ ସବୁଠୁ ବଡ଼ ବିପଦ ହେଇଯିବ। ଆଉ ଏ ବିପଦକୁ ଯଦି ଏବେଠୁ ପ୍ରତିକାର ନ କରାଯାଏ, ତାହେଲେ ଆମ ଜୀବନ ବର୍ବାଦ ହେଇଯିବ, ଆମେ ରାସ୍ତାରେ ବୁଲିବା।
ଗୋଟେ ମିନିଟ୍, ଗୋଟେ ମିନିଟ୍। ଜେଜେମା ମନ୍ଦିର ହେଇକି ଆସିଲେ ଆଉ ସିଏ ମୋତେ କହିଛନ୍ତି ଯେ ଯେହେତୁ ମୁକ୍ତିର ବିଜୟ ହେଇଛି, ତା ଉପରେ ନଜର ତ ଲାଗିଥିବ ନା। ଆଣ୍ଡ ସେମିତିରେ ବି ନୂଆ ବୋହୂର ଗୃହପ୍ରବେଶ ତ କରାଯାଏ, ତ ଏମିତି ଖାଲିରେ ଏଣ୍ଟ୍ରି ହେବନି, ଟିକେ ରହ। ଶାଲିନୀ, ତମକୁ କ'ଣ ମୁଁ ଗୁଆ ଦେଇ ନିମନ୍ତ୍ରଣ କରିବି? ଟିକେ ଜଲ୍ଦି ଆସ। ଏଥର ଦୁଇ ଜଣ ଯାକ ଗୃହ ପ୍ରବେଶ କର। ଆଦି, ତମେ ମୁକ୍ତିକୁ ନେଇକି ରୁମ୍କୁ ଯାଅ, ତାର ଯାହା ବି ଦରକାର ହେବ ମୁଁ ସେଇଠିକି ପଠେଇଦେବି।
ତମେ ଠିକ୍ କହୁଥିଲ ପିସି। ଆଦି ଯେମିତି ମୁକ୍ତିକୁ ଦେଖୁଛନ୍ତି, ମୋତେ ଲାଗୁଛି ମାଛ ଯେମିତି ଜାଲରେ ଫସିକି ଅଛି। ଏବେ ଆମେ କ'ଣ କରିବା ପିସି?
ଆଗରୁ ତ କେବେ କାଇଁ ଏମିତି ହେଇନି, ତତେ ଟିକେ ଚାହିଁବାକୁ ଅଟକି ମୁଁ ରହିନି। ଆଗରୁ ତ କେବେ କାଇଁ ଏମିତି ହେଇନି, ତତେ ଟିକେ ଛୁଇଁବାକୁ ମନ ମୋର ଚାହିଁନି। ଏବେ ଏବେ ସବୁ କାଇଁ ନୂଆ ନୂଆ ଲାଗୁଛି, ଆକାଶରେ ମେଘ ନାହିଁ ତଥାପି ମୁଁ ଭିଜୁଛି, ମତେ ବୋଧେ ପ୍ରେମ ହେଇଛି।
ଏ ଅନୁଭବ ତତେ ଯେବେ ଛୁଉଁଛି, ପବନଟା ତୋ ନାଁ ଗୀତ ପରି ଗାଉଛି। ହଁ, ସବୁଠି ତୁ ଦିଶି ଯାଉ, ଯୁଆଡ଼େ ବି ଚାହୁଁଛି, ଅଜାଣତେ ତୋ ଆଡ଼କୁ ଟାଣି ହେଇଯାଉଛି। ଲାଜ ମିଶା ହସ ତୋର ମତେ ଖାଲି ମାରୁଛି, ତୋ ଦେହର ବାସ୍ନା କାଇଁ ନିଶା ପରି ଘାରୁଛି, ମତେ ବୋଧେ ପ୍ରେମ ହେଇଛି।
ଏବେ କମ୍ଫର୍ଟେବଲ୍ ଲାଗୁଛି ତ? ମୁଁ ଟିକେ ଆସୁଛି, ତମେ ରେଷ୍ଟ କର।
ସ୍ୱାମୀ, ଚାଲ ଜଲ୍ଦି ଜଲ୍ଦି ପାଟି ଖୋଲ, ଆଁ କର, ଆଁ କର।
What the hell Mukti, କ'ଣ ଏସବୁ?
ସ୍ୱାମୀ, ଏଇଟା ହେଲ୍ ନୁହଁ, ଶୁଭ କାମକୁ କେମିତି ଶୁଭ କରାଯିବ ଏଇଟା ହେଉଛି ତାର ଫର୍ମୁଲା।
ଶୁଣ, ଫାଲତୁ କଥା ସବୁ ବନ୍ଦ କର।
ଏକ୍ସକ୍ୟୁଜ୍ ମି, ଫାଲତୁ କଥା ମୁଁ କୁହେନି, ଆପଣ କୁହନ୍ତି, ଆଉ ଆପଣ ବି ଫାଲତୁ।
ଏ
ବି।
ମାଙ୍କଡ଼ି। I Hope ମୁକ୍ତିଙ୍କୁ ଏ ସୁପ୍ ପସନ୍ଦ ଆସିବ। ସୁପ୍ ଆଣିଥିଲି ତମ ପାଇଁ।
ଜଣା ନାହିଁ ମୋ ସାଥିରେ କିଛି କିଛି ହଉଛି, ପାଦ ଚିପି ଚାଲିଲେ ବି ତଥାପି ମୁଁ ଝୁଣ୍ଟୁଛି। ଯେତେ ଥର କେହି ଜଣେ ସାମ୍ନାରେ ଆସୁଛି, ସେତେ ଥର ନିଜ ସାଥୀ ନିଜକୁ ମୁଁ ଭେଟୁଛି। ଯୋଉଠୁ କଥା
ଦୁଷ୍ଟ ଦାନବ ଏତେ ସୁଇଟ୍ କେମିତି ହେଇଗଲେ? ମୋ ଉପରେ ନ ରାଗିକି ମୋତେ ସେ ନିଜ ହାତରେ ସୁପ୍ ବନେଇକି ଦେଉଛନ୍ତି।
ବାଟ ଥିଲା କଣ୍ଟା ଭରା ଗଲା କାଲି ଦେଖିଛି, ଆଜି ସେ ବାଟ ଦେଇ ଫୁଲ ଋତୁ ଫିରୁଛି। ଲାଗେ କାଇ ଆସ୍ତେ ଆସ୍ତେ ବଦଳି ମୁଁ ଯାଉଛି, ନିରୋଳାରେ ନିଜ ସାଥୀ ନିଜେ ବସି ଗପୁଛି। ଭାବନା ଭିଡ଼ରେ ମୁଁ ହଜି ହଜି ଯାଉଛି, ସାରା ରାତି।
ମୁଁ ଭୁଲ ଭାବୁଥିଲି, ଏ ଦାନବ ନା କେବେ ବି ବଦଳିବନି, ସେ ରାବଣ ପରି ହିଁ ରହିବ।
ୟେସ୍, ରହିବି। ଯଦି ମୁଁ ଦୁଷ୍ଟ ଦାନବ ପରିକା ରହିବିନି, ତାହେଲେ ତମେ ଦୁଷ୍ଟ ଦାନବ ବୋଲି କାହାକୁ କହିବ?